ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ଖୁଣ୍ଟ, ନିଘା ନାହିଁ କାହାର। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ଜୀବନ ପ୍ରତି ବିପଦ ସୃଷ୍ଟି କରିବା ଅବସ୍ଥାରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ପାଇଁ ଆତଙ୍କିତ ସ୍ଥାନୀୟ ଅଧିବାସୀ। ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 8 ସ୍ଥିତ ଡାକ୍ତରଖାନା ନୂତନ ଷ୍ଟାଫ୍ କ୍ୱାର୍ଟର ନିକଟରେ ଏକ ବିଦ୍ୟୁତ ଖୁଣ୍ଟଟି ଦୀର୍ଘ ଦିନ ଧରି ବିପଦ ସଂକୁଳ ଅବସ୍ଥାରେ ରହିଥିବା ଦେଖାଯାଇଥିଲେ ମଧ୍ୟ କାହାରି ନଜର ପଡୁନାହିଁ। ସ୍ଥାନୀୟବାସୀଙ୍କ ତରଫରୁ ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ଏହାକୁ ଉଠାଯାଉନାହିଁ କିମ୍ବା ପ୍ରତିକାରର ବ୍ୟବସ୍ଥା କରାଯାଉନାହିଁ। ଏହି ରାସ୍ତା ଦେଇ ଦୈନିକ ଶହ ଶହ ପଥଚାରୀ, ଗାଡ଼ି ମଟର ଯାତାୟାତ କରିବା ସହ ନିକଟରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଅଧ୍ୟୟନ ପାଇଁ ଆସନ୍ତି। ଏହା ସମସ୍ତଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ଏବଂ ରାଜରାସ୍ତାରେ ବିଚରଣ କରୁଥିବା ବହୁ ସଂଖ୍ୟାରେ ଗାଈଗୋରୁଙ୍କ ପାଇଁ ମଧ୍ୟ ଏହା ବିପଦପୂର୍ଣ୍ଣ ଅଟେ। ଦାୟିତ୍ୱରେ ଥିବା ଅଧିକାରୀ ବ୍ୟକ୍ତିବିଶେଷ କାହିଁକି ଏବଂ କେମିତି ଏଭଳି ବିପଦପୂର୍ଣ୍ଣ ବିଦ୍ୟୁତ ଖୁଣ୍ଟ ଉପରେ ନଜର ପଡ଼ିନାହିଁ ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିଛି। ଫଳରେ ଯଦି କେବେ କିଛି ଅଘଟଣ ଘଟେ, ଏଥିପାଇଁ ବିଭାଗ ଦାୟୀ ରହିବ ବୋଲି ପ୍ରକାଶ କରିବା ସହ ଏହିପରି ଏକ ସ୍ପର୍ଶକାତର ଅବସ୍ଥା ପାଇଁ ସ୍ଥାନୀୟ ଅଧିବାସୀ ଅସନ୍ତୁଷ୍ଟ ବ୍ୟକ୍ତ କରିବା ସହ ତୁରନ୍ତ ଏହାର ପ୍ରତିକାର ବ୍ୟବସ୍ଥା କରିବା ଏବଂ ବିଦ୍ୟୁତ ବିଭାଗ ଯନ୍ତ୍ରୀ ନିଜେ ଦେଖିବା ପାଇଁ ଦାବି କରିଛନ୍ତି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।